We put a 50% tariff on India. So let's see what happens over the next. You're going to see a lot more. You're going to see so much.
ଭାରତୀୟଙ୍କ ଉପରେ ଟ୍ରମ୍ପ ଟାରିଫର ବଡ଼ ପ୍ରଭାବ। ଟ୍ରମ୍ପଙ୍କ ଟାରିଫ 50% ନୁହେଁ, ଆଗକୁ ଆହୁରି ବୃଦ୍ଧି ଘଟିପାରେ। ଭାରତ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶାଳୀ ରାଷ୍ଟ୍ର। କିନ୍ତୁ ଏହି ଅଭିବୃଦ୍ଧିର ଦ୍ରୁତଗତି ସାମ୍ନାରେ ଏକ ବଡ଼ ସମ୍ଭାବ୍ୟ ସ୍ପିଡ୍ ବ୍ରେକର ଭାବେ ଉଭା ହୋଇଛି ଟ୍ରମ୍ପ ଟାରିଫ। ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ 25% ଓ ପରେ 50% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହାର ପ୍ରଭାବ ଭାରତ ଓ ସମସ୍ତ ରାଜ୍ୟ ଉପରେ ସିଧାସଳଖ ପଡ଼ିବାର ସମ୍ଭାବନା ରହିଛି। ଆମେରିକାରେ ବିକ୍ରି ହେଉଥିବା ଭାରତୀୟ ଉତ୍ପାଦଗୁଡ଼ିକର ଆଶାତୀତ ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି କପଡ଼ା, ସି-ଫୁଡ୍, ଔଷଧ ରପ୍ତାନୀ ଭୟଙ୍କର ପ୍ରଭାବିତ ହୋଇପାରେ। ଯଦି ଏଭଳି ଘଟେ, ତାହେଲେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଅନେକାଂଶରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ସବିଶେଷ ତଥ୍ୟ ଜାଣିବାକୁ ପୁରା ଭିଡିଓଟିକୁ ଦେଖନ୍ତୁ। ନିକଟ ଅତୀତରେ ଆମେରିକା ଚାହୁଁଥିଲା ତାର ନନ୍ ଭେଜିଟେରିଆନ୍ ମିଲ୍କୁ ଭାରତରେ କାରବାର ପାଇଁ ଅନୁମତି ଦିଆଯାଉ। କିନ୍ତୁ ଭାରତୀୟମାନଙ୍କ ଆସ୍ଥା ବିରୋଧୀ ଏହି ଦାବିକୁ ଭାରତ ଗ୍ରହଣ କଲା ନାହିଁ। ଏଭଳି କିଛି ବ୍ୟବସାୟିକ ଚୁକ୍ତି ବାରଣ କାରଣରୁ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ସମ୍ଭବ ହେଲା ନାହିଁ, ଯାହାଫଳରେ ପ୍ରତିଶୋଧ ପରାୟଣ ହୋଇ ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଟାରିଫ ଲଗାଇଛନ୍ତି। ଆଉ ଆଗକୁ ବିଭିନ୍ନ ସେକେଣ୍ଡାରୀ ଟାରିଫ ଲାଗୁ ହୋଇ ଏହା 500% ପର୍ଯ୍ୟନ୍ତ ବୃଦ୍ଧି ନହେବ, ଏକଥା କିଏ କହିପାରିବ? ଟ୍ରମ୍ପ ଟାରିଫ ପ୍ରଭାବ ଯୋଗୁଁ ବନ୍ଦ ହେବ ସି ଫୁଡ୍ ରପ୍ତାନୀ। ଓଡ଼ିଶାର ପ୍ରାୟ 15ରୁ 20 ଲକ୍ଷ ଚାଷୀ ଓ ଚିଙ୍ଗୁଡ଼ି ବ୍ୟବସାୟୀ ବହୁଳ ଭାବେ ପ୍ରଭାବିତ ହେବେ। ବାର୍ଷିକ କ୍ଷତି 22,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଆକଳନ କରାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଭାରତ ଉପରେ 50% ରହିଥିବା ବେଳେ ପାକିସ୍ତାନ ଉପରେ ଟାରିଫ ଲାଗିଛି ମାତ୍ର 19%। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଜାଣିଶୁଣି ଭାରତର ଅର୍ଥନୀତି ଓ ଭାରତୀୟଙ୍କ ମନୋବଳକୁ ପ୍ରଭାବିତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଏପଟେ ଟ୍ରମ୍ପଙ୍କ ଏଭଳି ଭାରତ ବିରୋଧୀ ପଦକ୍ଷେପକୁ ବିଶ୍ୱବ୍ୟାପୀ ନିନ୍ଦା ମଧ୍ୟ କରାଯାଉଛି। ଏଭଳି ସମୟରେ ଆଉ ଏକ ଭଲ ଖବର ଆସି ପହଞ୍ଚିଛି, ଯାହା ଟ୍ରମ୍ପଙ୍କ ନିଦ ହଜେଇଦେବ। ଟ୍ରମ୍ପଙ୍କ ଏହି ଅନ୍ୟାୟ ଯୋଗୁଁ ଚୀନ ଓ ରୁଷ ଭଳି ଦେଶ ଏବେ ଭାରତ ସହ ବ୍ୟବସାୟିକ ତଥା ରଣନୈତିକ ସମ୍ପର୍କ ବଢ଼ାଇବାକୁ ଆଗେଇ ଆସିଛନ୍ତି।